ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମରେ ଆଲୋଚନା କରିବା, ଆପଣ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତର ପ୍ଲାନିଂ କିଭଳି କରିବେ, ଆପଣ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତର ସୁରକ୍ଷା କିଭଳି କରିବେ, କ'ଣ ରହିଛି ଉପାୟ, କ'ଣ ରହିଛି ଯୋଜନା ଏବଂ ତା ସହିତ ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ କିଭଳି ଉଠାଇ ପାରିବେ। ଏ ତମାମ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା ଆଜିର ଆମର ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମରେ। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ଅତିଥି, ସିଇଓ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜର ଦେବରାଜ ବିଶ୍ୱାଳ ଏବଂ ତାଙ୍କ ସହିତ ଅଛନ୍ତି ରୂପକ କୁମାର ପ୍ରଧାନ, ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଆଲୋଚନା ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ ଆପଣଙ୍କୁ ମଧ୍ୟ କହି ରଖୁଛି, ଏ ସମ୍ବନ୍ଧରେ ବା ଏ ପ୍ରସଙ୍ଗରେ କିଛି ଯଦି ଆପଣଙ୍କ ମନରେ ପ୍ରଶ୍ନ ଥାଏ ତାହେଲେ ସିଧାସଳଖ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ଦୁଇଟି କହି ରଖୁଛି, 06742303384, 0674 ଯାହା ରହିଛି STD code, ଆଉ ଗୋଟେ ନମ୍ବର ହେଉଛି 2303359। এই ଦୁଇଟି ନମ୍ବରରେ ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ଦୁଇଟି ନମ୍ବରରେ କଲ୍ କରନ୍ତୁ, ସିଧାସଳଖ ଆମ ବିଶେଷଜ୍ଞଙ୍କ ସହିତ କଥା ହେଇପାରିବେ। ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଜଣେ ଅଭିଭାବକ ତାଙ୍କ ପିଲାଙ୍କର କିଭଳି ଭବିଷ୍ୟତ ପ୍ଲାନିଂ କରିବା ଦରକାର, କ'ଣ ଆପଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାମାଜିକ ବ୍ୟବସ୍ଥା ଭିତରେ ଗୋଟେ ଛୁଆର ପାଠପଢ଼ା, ତାର ବିବାହ ବହୁତ ବ୍ୟୟବହୁଳ ହୋଇପଡ଼ିଛି, ଯାହାଫଳରେ ଯଦି ଅଭିଭାବକମାନେ ମୂଳରୁ ଗୋଟେ ସଞ୍ଚୟ ଏବଂ ନିବେଶ, ବହୁତ ସମୟରେ ଆପଣ ଶୁଣିବେ ମୁଁ ମୋର ପିଲା ପାଇଁ ସଞ୍ଚୟ କରୁଛି ବା ସେଭିଙ୍ଗସ୍ କରୁଛି। ପ୍ରକୃତ ସେଭିଙ୍ଗସଟାର କିଛି ଅର୍ଥ ନାହିଁ। କାହିଁକି ନା ଆପଣ ଯେତିକି ସେଭିଙ୍ଗସ୍ କରୁଛନ୍ତି, ଇନଫ୍ଲାସନ୍ ଯେତିକି ବା ମୁଦ୍ରାସ୍ଫୀତି ଆସୁଛି, ଆପଣ by the end of the day ଦେଖିବେ ଯେ ଆପଣଙ୍କର କିଛି ଗ୍ରୋଥ୍ ହେଇନାହିଁ। ତେଣୁ ଯେଉଁ ସଞ୍ଚୟଟା ବା ସେଭିଙ୍ଗସ୍ ହେଉଛି ତାକୁ ଆମକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଯାହାଫଳରେ କି ଆସନ୍ତା ଦିନରେ ଯେଉଁ ପିଲାର ପଢ଼ା ଖର୍ଚ୍ଚ, କାରଣ ପିଲାଟି ତ ଆଜିକାଲି ଆଉ କେଉଁ କଲେଜରୁ ପାସ୍ କରିବାର ନାହିଁ, ସେ ଇଞ୍ଜିନିୟରିଂ ପଢ଼ିବ, ଯଦି ଭଲ ପାଠ ପଢ଼ୁଥାଏ ଆପଣ ତାକୁ IIT IIMରେ ମ୍ୟାନେଜମେଣ୍ଟ ପଠାଇବେ। ତାପରେ ମଧ୍ୟ ବହୁତ ପିଲା ଆଜିକାଲି ଫରେନ୍ ମଧ୍ୟ ପଢ଼ିବା ପାଇଁ ଯାଉଛନ୍ତି, ସେଥିପାଇଁ ମଧ୍ୟ ପଇସା ଦରକାର। ଏବଂ ପୁରା ପଇସା ଆପଣ ଯୋଗାଡ଼ ନ କରିପାରିଲେ ବି ସଫିସିଏଣ୍ଟ ବାଲାନ୍ସ ଆପଣ ରଖିବାକୁ ପଡ଼ିବ, ଯେଉଁଥିରେ କି ସିଡ୍ ଯେଉଁ ଇନଭେଷ୍ଟମେଣ୍ଟ ଦରକାର ହେବ, ସିଡ୍ ମାନେ କ୍ୟାପିଟାଲ, ସେଥିପାଇଁ ମଧ୍ୟ ଆପଣଙ୍କୁ ରୋଜଗାର ମାନେ ସେଭିଂ କରିବାକୁ ପଡ଼ିବ। ତେଣୁ ଏଇ ବ୍ୟାକଡ୍ରପ୍ରେ ଆପଣଙ୍କର 20 ବର୍ଷ ତଳେ ପିଲାର ପାଠପଢ଼ା ବା ପିଲାର ଭବିଷ୍ୟତ ପାଇଁ ଯେଉଁ ସଞ୍ଚୟର ଆବଶ୍ୟକତା ଥିଲା ବା ଯେଉଁ ବିନିଯୋଗର ଆବଶ୍ୟକତା ଥିଲା, ଆଜିର ଆବଶ୍ୟକତା ତାଠୁ ତାପରେ ଆହୁରି ଗୋଟେ କଥା ହେଉଛି, ଆପଣ ଯେଉଁ ନିବେଶ ବା ବିନିଯୋଗ କରିବେ ସେଥିପାଇଁ ଆପଣଙ୍କୁ ନର୍ମାଲି 4-5ଟା ପ୍ରଡକ୍ଟ ଆସୁଛି।
ଢେର ଅଧିକ।
ଗୋଟେ ହେଉଛି ଆପଣ ଇକ୍ୱିଟିରେ କରିପାରିବେ ବା ମ୍ୟୁଚୁଆଲ ଫଣ୍ଡରେ କରିବେ, କି ଆପଣଙ୍କର ପୋଷ୍ଟ ଅଫିସରେ ଫିକ୍ସଡ ଡିପୋଜିଟ୍ ରଖିବେ, କି ରିକରିଂ ଡିପୋଜିଟ୍ ବ୍ୟାଙ୍କରେ ରଖିପାରିବେ। ଆପଣ ମଧ୍ୟ ସୁନାରେ ବି ଇନଭେଷ୍ଟମେଣ୍ଟ କରିପାରୁଛନ୍ତି, ସୁନାରେ ମଧ୍ୟ କରିପାରିବେ, ନହେଲେ ରିଅଲ ଇଷ୍ଟେଟ୍ରେ ବି ଆପଣ କରିପାରିବେ, ବା ଅନ୍ୟ ଯେଉଁ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, କାରଣ ଆପଣ ଯେହେତୁ ପିଲା ପାଇଁ ବଞ୍ଚଉଛନ୍ତି, ଆପଣ ପ୍ରୋଭିଡେଣ୍ଟ ଫଣ୍ଡରେ ବି ପଇସା ଜମା ରଖିବାକୁ ପଡ଼ିବ। ତେଣୁ ଏଇ ଯେଉଁ 4-5ଟା କଥା ହେଲା, ଆକ୍ଚୁଆଲି ଏଥିରେ ଆପଣ ଯେଉଁ ନିବେଶ କରୁଛନ୍ତି, ଧରନ୍ତୁ ବ୍ୟାଙ୍କରେ ହେଲା କି ଏଫ୍ଡିରେ ହେଲା, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ହେଲା, ଆପଣ ହାର୍ଡଲି 8%ରୁ 8.5% ସୁଧ ପାଉଛନ୍ତି। ଇନଫ୍ଲାସନ୍ ମଧ୍ୟ, ମୁଦ୍ରାସ୍ଫୀତି ବି 8%ରୁ ଅଧିକ ରହିଯାଉଛି। ତେଣୁ ବସ୍ତୁତଃ ଏଇ ଯେଉଁ ଆପଣ ସଞ୍ଚୟ କଲେ ତାର ଯେଉଁ ବିନିଯୋଗ ହେଉଛି ସେଥିରୁ ବିଶେଷ କିଛି ଆପଣ ଫଳ ପାଇପାରୁନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଯେଭଳି ଭାବରେ କହୁଥିଲେ
କିଭଳି ବିଷୟବସ୍ତୁର ବ୍ୟାକଡ୍ରପଟା ଦେଇସାରେ, ଆମେ ତା ମଧ୍ୟରେ ଆଲୋଚନା ରଖିବା ମଧ୍ୟ, ମାନେ ଶ୍ରୋତାମାନଙ୍କର ମଧ୍ୟ ପ୍ରଶ୍ନ ଉତ୍ତର ରଖିବା। ତେଣୁ ଏଇ ଯେଉଁ ବ୍ୟାକଡ୍ରପରେ ଆପଣଙ୍କର ଯେଉଁଟା ଆପଣଙ୍କୁ କହିଲି ଯେ ସୁନା ବା ରିଅଲ ଇଷ୍ଟେଟ୍ରେ ମଧ୍ୟ ଆଜିକାଲି ବହୁତ କମ୍ପ୍ଲିକେଟେଡ୍ ହେଲାଣି, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହୁଛି, ରେଜିଷ୍ଟ୍ରେସନ ଚାର୍ଜେସ୍ ଆର୍ ଦେୟାର, ଏବଂ ଆଜିକାଲି ମଧ୍ୟ ଆପଣ ଫେୟାର ଡିଲ୍ କରିବାକୁ ପଡ଼ିବ। ଆଜିକାଲି ଯେମିତି ଆମେ ଆଗେ ଗୋଟେ ଲ୍ୟାଣ୍ଡର ଆକ୍ଚୁଆଲ ଭ୍ୟାଲୁଏସନ୍ ଅଲଗା ଥିଲା, ରେଜିଷ୍ଟ୍ରେସନ ଅଲଗା ହେଉଥିଲା, କ୍ୟାସ୍ରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଉଥିଲା। ଏବେ ୱିଥ୍ the ଯେଉଁ ପ୍ୟାନ୍ ଇଣ୍ଡିଆ କନସେପ୍ଟ ଆସିଗଲାଣି, ସେଥିରେ ମଧ୍ୟ ଆପଣ କିଛି ଲୁଚେଇବା ମଧ୍ୟ ଆସନ୍ତା ଦିନରେ କଷ୍ଟ ହେବ। ତେଣୁ ସେଇ ବ୍ୟାକଡ୍ରପ୍ରେ ରିଅଲ ଇଷ୍ଟେଟ୍ ମଧ୍ୟ ଗୋଟେ ଲିକ୍ୱିଡ କ୍ୟାସ୍ ଆପଣଙ୍କୁ ଦେବ ନାହିଁ। ତେଣୁ ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ, ଆପଣ ସବୁ ଆସେଟ୍ କ୍ଲାସ୍ରେ କେମିତି କେତେ ପ୍ରକାରରେ ତାକୁ ବଞ୍ଚେଇ ମାନେ ଇନଭେଷ୍ଟମେଣ୍ଟ କରିପାରିବେ। କିଛି ଇନ୍ସୁରାନ୍ସରେ ରହିବ, ଯେଉଁଥିରେ ଆପଣ ଲଙ୍ଗ ଟର୍ମ ଇନ୍ସୁରାନ୍ସ ରଖିବେ ଏବଂ ପ୍ରିମିୟମ ଟିକେ କମ୍ ଦେବେ। ଦରକାର ପଡ଼ିଲେ 60, ଯଦି ଆପଣ ଲେଟ୍ ପ୍ୟାରେଣ୍ଟ ହେଇଛନ୍ତି, ମାନେ ଡେରିରେ ବିବାହ ହେଇଛି, ଛୁଆ ବି ଡେରିରେ ହେଲା, ସେଥିପାଇଁ ମଧ୍ୟ ଆପଣ ରିଟାୟାର୍ଡ କଲା ବେଳକୁ ପିଲା ବି ଚାକିରି ଯାଇନଥିବ, ସେଥିପାଇଁ ମଧ୍ୟ ଆପଣଙ୍କ ରିକ୍ୱାରମେଣ୍ଟ ଅଫ୍ ଇନଭେଷ୍ଟମେଣ୍ଟ ବି ବହୁତ।
ଆମ କାର୍ଯ୍ୟକ୍ରମରେ ସବୁବେଳେ ଗୋଟିଏ କଥା ଉପରେ ଗୁରୁତ୍ୱ ଦିଆଯାଏ ଯେ ଲଙ୍ଗ ଟର୍ମରେ ଯଦି ଆମେ ସଞ୍ଚୟ କରୁଛେ ତାହେଲେ ଲାଭଟି ଅଧିକ ମିଳିଥାଏ। ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆପଣ କ'ଣ ଦେଖୁଛନ୍ତି ଯେ ପିଲାମାନଙ୍କର ଭବିଷ୍ୟତ ପାଇଁ ଜଣେ ଅଭିଭାବକ କିଭଳି ତାଙ୍କର ଭବିଷ୍ୟତର ସୁରକ୍ଷା କରିବେ, ସରଳ ଉପାୟ କ'ଣ ଆପଣଙ୍କ ନଜରରେ?
ଯେତେବେଳେ ଆମେ ଗୋଟେ ପରିବାରର ଆର୍ଥିକ ଯୋଜନା ବା ବ୍ୟାପକ ଆର୍ଥିକ ଯୋଜନା ବିଷୟରେ ଆଲୋଚନା କରୁଛେ, ତା ଭିତରୁ ଚିଲଡ୍ରେନ୍ ଏଜୁକେସନ୍ ପ୍ଲାନିଂ ବା ଆମେ ଗୋଟେ ଛୁଆର ଭବିଷ୍ୟତ ଗଢ଼ିବା ପାଇଁ ବାହାଘର ଖର୍ଚ୍ଚ ହେଉ କିମ୍ବା ଆପଣଙ୍କର ପାଠପଢ଼ା ଖର୍ଚ୍ଚ ହେଉ, ସେ ଦିଗ ପ୍ରତି ଯେତେବେଳେ ଆମେ ଧ୍ୟାନ ଦେଉଛେ, ପ୍ରଥମେ ମୁଁ କହିବି, ସାର୍ ବି ଯେଉଁ କଥାଟା କହିଲେ, 20-30 ବର୍ଷ ତଳେ ଯେଉଁ ପଇସା ଆମର ଖର୍ଚ୍ଚ ହେଉଥିଲା, ଏବେ ଯଦି ଆମର ମୁଦ୍ରାସ୍ଫୀତିକୁ ଦେଖିବେ, ମାନେ ପାଠପଢ଼ାର ମୁଦ୍ରାସ୍ଫୀତି, ଯଦି ଆପଣ consumer price index, wholesale price ଇଣ୍ଡେକ୍ସକୁ ଦେଖିବେ ଆଉ ପାଠପଢ଼ାର ମୁଦ୍ରାସ୍ଫୀତିକୁ ଦେଖିବେ, ପାଠପଢ଼ା ମୁଦ୍ରାସ୍ଫୀତି 10ରୁ 11% ଅଛି। ଆଉ ଯଦି ଆପଣ 5 ଲକ୍ଷ ଟଙ୍କା ଆଜି ଭାବୁଛନ୍ତି ପାଠପଢ଼ାରେ ଖର୍ଚ୍ଚ ହେଉଛି ଆଉ 10% ଇନଫ୍ଲାସନ୍ ହୁଏ, ମୁଦ୍ରା ଏଜୁକେସନାଲ ଇନଫ୍ଲାସନ୍ ହୁଏ, ଆଉ 20 ବର୍ଷ ପରେ ମୋ ଛୁଆକୁ ମୁଁ ପାଠ ପଢ଼ାଇବାକୁ ଚାହିଁବି, ତାହେଲେ ଆପଣଙ୍କର ଖର୍ଚ୍ଚ ହେବ 33,63,749।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଧାନ, ଏହି ପ୍ରସଙ୍ଗରେ ମୁଁ ଆପଣଙ୍କଠାରୁ ଜାଣିବି ଏବଂ ହିସାବ ମଧ୍ୟ ଜାଣିବି। ଆମ ସହିତ ଆଉ ଜଣେ କଲର ରହିଛନ୍ତି, ଯାଜପୁର ରହିଛନ୍ତି ଆନନ୍ଦ। ଆନନ୍ଦ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୁଁ ଗୋଟେ ମେକାନିକାଲ ଇଞ୍ଜିନିୟର, ମୁଁ ଗୋଟେ ପ୍ଲାଣ୍ଟରେ କାମ କରୁଛି। ତ ମୁଁ ଚାହୁଁଥିଲି କି ମୋ ଭିଜନ ଆଉ ଡ୍ରିମ୍ ଥିଲା କି ଆଫ୍ଟର MBA ମୁଁ ନିଜ ଇନଷ୍ଟିଚ୍ୟୁଟ, ମାନେ ନିଜ ଏରିଆରେ ଗୋଟେ ସ୍ମଲ୍ ମିନି ଇଣ୍ଡଷ୍ଟ୍ରି ମାନେ ଷ୍ଟାର୍ଟ କରିବା ପାଇଁ, ସେଲ୍ଫ ଇନଭେଷ୍ଟମେଣ୍ଟ। ତ ମୋର ବଜେଟ୍ ପ୍ଲାନ୍ ରହିଛି ୱିଦିନ୍ 1 crore or maximum 50 lakhs। ତ ସେଇ ଭିତରେ ବେଷ୍ଟ ଇନଭେଷ୍ଟମେଣ୍ଟ କୋଉଟା ହବ?
ତ ପ୍ରସଙ୍ଗ ଭିନ୍ନ ରହିଛି ତଥାପି।
ଭଲ, କିଛି ନାହିଁ।
ଆଜ୍ଞା, ଠିକ ଅଛି, ଠିକ ଅଛି, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ।
କିଛି ଖରାପ ପ୍ରଶ୍ନ ଭଲ, ହଁ।
ଶ୍ରୀଯୁକ୍ତ ବିଶ୍ୱାଳ।
ସେ କ'ଣ ଟିକେ କହିଲେ, ଆଉ ଥରେ ଟିକେ ମୋତେ ରିପିଟ୍ କରିଦିଅନ୍ତୁ, ମୁଁ ଅଧା ଶୁଣିଛି।
ଆଜ୍ଞା, ସେ ନିଜେ ଗୋଟେ କିଛି ଇନଭେଷ୍ଟ
ବ୍ୟବସାୟ
ଏଣ୍ଟରପ୍ରାଇଜ।
କରିବା ପାଇଁ ଚାହୁଁଛନ୍ତି।
ଭଲ ପ୍ରଶ୍ନଟିଏ କଲେ।
Maximum,
ଆମେ ମଧ୍ୟ ଆଉ ଏକ ସମୟରେ ତାରି ଉପରେ ଗୋଟେ ପ୍ରୋଗ୍ରାମ କରିବା। ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ ମେକାନିକାଲ ଇଞ୍ଜିନିୟର, ଆପଣ ଏଣ୍ଟରପ୍ରାଇଜ କରିବାକୁ ଚାହୁଁଛନ୍ତି ଏବଂ କୋଟିଏ ଟଙ୍କାର ଇନଭେଷ୍ଟମେଣ୍ଟ ଇନିସିଆଲ ରଖିଛନ୍ତି, ଆପଣ ଦେଖନ୍ତୁ, ବର୍ତ୍ତମାନ ମାଇକ୍ରୋ, ମିନି ଆଣ୍ଡ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ର ଯେଉଁ କନସେପ୍ଟ ଆସିଛି, ଏବେ ଓଡ଼ିଶା ସରକାର ମଧ୍ୟ ରିସେଣ୍ଟଲି ତାଙ୍କର ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ 2015 ସୃଷ୍ଟି କରିଛନ୍ତି, ଯେଉଁଥିରେ ଆପଣ ଯେଉଁମାନେ ମାଇକ୍ରୋ ଇଣ୍ଡଷ୍ଟ୍ରି କରିବାକୁ ଯିବେ, like cottage industry, food processing ବା ଯେକୌଣସି ଆପଣ ନିଅନ୍ତୁ, ମାନେ 3500 ଟ୍ରେଡ୍ ବି ରହିଛି, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋତ୍ସାହନ ପାଇବେ ଏବଂ ଲୋନ୍ ମଧ୍ୟ ଆପଣଙ୍କୁ ବିଭିନ୍ନ ସୂତ୍ରରୁ, ବ୍ୟାଙ୍କରୁ ଏବଂ ସିଡବିରୁ ବହୁତ ଶସ୍ତାରେ ମଧ୍ୟ ଲୋନ୍ ମିଳିପାରିବ। ଆପଣ ଆପଣଙ୍କର ପ୍ରଡ଼କ୍ଟକୁ ଆପଣ ନିକଟବର୍ତ୍ତୀ ଆପଣଙ୍କର ଦେଖନ୍ତୁ, ସରକାରଙ୍କର ଯେଉଁ ରହିଛି ସିଙ୍ଗଲ ୱିଣ୍ଡୋ ଅଫିସ୍ ଇପିକଲ ରହିଛି ବା ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିର ରୁହନ୍ତୁ ବା କେନ୍ଦ୍ର ସରକାରଙ୍କର ମଧ୍ୟ କଟକରେ ଗୋଟେ ରହିଛି ଆପଣଙ୍କର ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ର କର୍ପୋରେସନ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କୁ ଲୋନ୍ ମଧ୍ୟ ଏତେ ଅସୁବିଧା ହେବ ନାହିଁ। କିନ୍ତୁ ଓନ୍ଲି ଥିଙ୍ଗ, ଆପଣ ଆପଣଙ୍କ ପ୍ରଡ଼କ୍ଟ ବିଷୟରେ ନିଶ୍ଚିତ ଭାବରେ କନଫିଡେଣ୍ଟ ରହିବା ଦରକାର ଏବଂ ତାର ମାର୍କେଟିଂ ଷ୍ଟ୍ରାଟେଜି ଉପରେ ନିଶ୍ଚିତ ଭାବରେ କନଫିଡେଣ୍ଟ ରହିବା ଦରକାର ଏବଂ ଏଇ ପ୍ଲାନିଂଟା ଆପଣ ରଖିବେ, ସେଟା ଆପଣଙ୍କର ନିବେଶ ପାଇଁ ରହିବ ଏବଂ ଆପଣଙ୍କ ଛୁଆ ପାଇଁ ମଧ୍ୟ ଭବିଷ୍ୟତରେ ସେଟା କାମରେ ଲାଗିବ। ତେଣୁ ଗୋଟେ ଭଲ ଚିନ୍ତା ଆପଣ କରିଛନ୍ତି ଜଣେ ମେକାନିକାଲ ଇଞ୍ଜିନିୟର ହିସାବରେ। ତେଣୁ ଆପଣ ଏଇମାନଙ୍କର ସହଯୋଗ ନିଅନ୍ତୁ। ରାଜ୍ୟ ସରକାରଙ୍କର ଇପିକଲ ଅଫିସରେ ସିଙ୍ଗଲ ୱିଣ୍ଡୋ ଅଫିସ ଅଛି, ଯେଉଁଟାରେ ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ଭିତରେ ଆପଣ କ'ଣ କରିପାରିବେ, ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। କେନ୍ଦ୍ର ସରକାରଙ୍କର ଅଫିସ ଅଛି ମଧ୍ୟ Small Industries Corporation at Cuttack, ତାଙ୍କର ମଧ୍ୟ ସାହାଯ୍ୟ ନିଅନ୍ତୁ ବା ଯେଉଁ ବିଷୟ ଉପରେ ଆପଣ ଚାହୁଁଛନ୍ତି ତାର ବି କନସର୍ନ ଡାଇରେକ୍ଟୋରେଟ୍ ଅଛି, ସେଠୁ ଆପଣ ବୁଝନ୍ତୁ, ସେଠୁ ଆପଣଙ୍କୁ ବିଭିନ୍ନ ପ୍ରୋତ୍ସାହନ ମିଳିବ। ଏବଂ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନର ଯେଉଁ ଆଡ଼ଭାଣ୍ଟେଜ ରିଗାର୍ଡିଂ ଲ୍ୟାଣ୍ଡ, ଏବେ ଲ୍ୟାଣ୍ଡ ବ୍ୟାଙ୍କିଂ ମଧ୍ୟ ସରକାର କରୁଛନ୍ତି, ତାର ମଧ୍ୟ ଆପଣ ଆଡ଼ଭାଣ୍ଟେଜ ନେଇପାରିବେ। ଏଇଟା ଗୋଟେ ଭଲ ଚିନ୍ତାଧାରା, ଯେଉଁଟାକି ଆପଣଙ୍କର ଆଜିଠାରୁ ଯେଉଁ ସେଭିଙ୍ଗସ୍ ପ୍ଲାନିଂ କାଲି ଆପଣଙ୍କୁ କାମରେ ଲାଗିବ ଏବଂ ଛୁଆ ପାଇଁ ମଧ୍ୟ ସେଟା ସାହାଯ୍ୟ କରିବ।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆନନ୍ଦ ବାବୁ ତାଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିବେ। ଆମେ ଆଜିର ପ୍ରସଙ୍ଗକୁ ଫେରିବା, ଯେଉଁଭଳି ଭାବରେ ଶ୍ରୀଯୁକ୍ତ ପ୍ରଧାନ କହୁଥିଲେ। ଶ୍ରୀଯୁକ୍ତ ପ୍ରଧାନ, ଆମେ ଫେରିବା ଆଜିର ପ୍ରସଙ୍ଗକୁ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ। ଆମେ ଆଲୋଚନା କରୁଛେ ଆପଣ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ପ୍ଲାନିଂ କିଭଳି କରିବେ, କ'ଣ ରହିଛି ଉପାୟ, କିଭଳି ଯୋଜନା କରିବେ, ପିଲାମାନଙ୍କ ଭବିଷ୍ୟତର ସୁରକ୍ଷା କିଭଳି କରିବେ, ତା ସହିତ ସୁକନ୍ୟା ସମୃଦ୍ଧି ଯୋଜନାରୁ କିଭଳି ଆପଣ ଲାଭ ଉଠାଇ ପାରିବେ, ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରୂପକ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ସରଳ ଉପାୟ ଟିକେ ଆପଣ କହୁଥିଲେ ଯେ କିଭଳି ଭାବରେ ଜଣେ ଅଭିଭାବକ ତାଙ୍କ ପିଲାମାନଙ୍କ ପାଇଁ ପ୍ଲାନିଂ କରିବା ଦରକାର।
ଏବେ ବର୍ତ୍ତମାନ ଯେଉଁ ମୁଁ ପୂର୍ବରୁ କହୁଥିଲି ଯେ ଆଜିର 5 ଲକ୍ଷ ଟଙ୍କା ଯେଉଁ ଏଜୁକେସନ୍ ପାଇଁ ଖର୍ଚ୍ଚ ହେବ, 20 ବର୍ଷ ସେଇଟା 33,64,000 ଟଙ୍କା ହେଇଯାଉଛି। କିନ୍ତୁ ପ୍ରଥମ କଥା ହେଉଛି, ଯେତେବେଳେ ଆମେ କୌଣସି ଫାଇନାନ୍ସିଆଲ ପ୍ଲାନିଂ ବା ଆର୍ଥିକ ଯୋଜନା ପ୍ରସ୍ତୁତ କରୁଛେ, ଗୋଟେ ବ୍ୟାପକ ଆର୍ଥିକ ଯୋଜନାର ମେରୁଦଣ୍ଡ ହେଉଛି ଜୀବନ ବୀମା ସୁରକ୍ଷା ଆଉ ଏମର୍ଜେନ୍ସି ଫଣ୍ଡ। ଯେତେବେଳେ ଏଇ 33 ଲକ୍ଷ ମୋତେ ଦରକାର ୟାକୁ ସୁରକ୍ଷିତ କରିବା ପାଇଁ, କାରଣ ମୁଁ ଯଦି ବଞ୍ଚିଛି, ମୋ ପୁଅ MBA ହଉ, ଇଞ୍ଜିନିୟରିଂ ହଉ, ସେଇ 33 ଲକ୍ଷ ଟଙ୍କା ପାଇବା ଦରକାର। ଯଦି ମୁଁ ନାହିଁ, ସେ 33 ଲକ୍ଷ ଥିବା ବି ଦରକାର। ତେଣୁ ଏ ଜାଗାରେ ଜୀବନ ବୀମା ସୁରକ୍ଷା ନିହାତି ଦରକାର। କେତେ ଟଙ୍କାର ଜୀବନ ବୀମା ନେବେ, ସେ ସମୟରେ ଆପଣଙ୍କର ଆର୍ଥିକ ଯୋଜନାକାରୀଙ୍କ ସହିତ ଆଲୋଚନା କରନ୍ତୁ। ବଟ୍ ତା କ୍ଷେତ୍ରରେ ଆକୁ ଛାଡ଼ି ସାରିଲା ପରେ ଆପଣ ଯଦି ଅଧିକା ରିଟର୍ଣ୍ଣ ପାଇଁ ଚାହୁଁଛନ୍ତି, ସେଇ କର୍ପସଟା ତିଆରି କରିବା ପାଇଁ 33 ଲାକ୍ସର, ଆପଣଙ୍କ ପାଖରେ ବିଭିନ୍ନ ସ୍କିମ୍ ଅଛି। ଆପଣ ସୁକନ୍ୟା ସମୃଦ୍ଧି ସ୍କିମ୍ କୁହନ୍ତୁ, ଆପଣଙ୍କର ପୋଷ୍ଟାଲର ରେକରିଂ ଡିପୋଜିଟ୍ କୁହନ୍ତୁ, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡର SIP କୁହନ୍ତୁ, ଆପଣଙ୍କର ବ୍ୟାଙ୍କର ରେକରିଂ ଡିପୋଜିଟ୍ କୁହନ୍ତୁ, କିମ୍ବା ଆପଣ ସୁନା କିଣିପାରନ୍ତି, କିମ୍ବା ଆପଣ କିଛି ଲ୍ୟାଣ୍ଡ କିଣିପାରନ୍ତି। ଏ କ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ସ୍କିମ୍ ଅଛି। କିନ୍ତୁ ଯଦି ମୋ ଜୀବନ ବୀମାର ସୁରକ୍ଷାଟାକୁ ଛାଡ଼ି ଅନ୍ୟ ସ୍କିମ୍କୁ ଯାଉଛି, ହୁଏତ ଭବିଷ୍ୟତରେ ମୁଁ ଆକୁ ସୁନିଶ୍ଚିତ କରିପାରିବିନି ଯେ ମୋ ପୁଅଟା 33 ଲକ୍ଷ ଟଙ୍କା ପାଇ ପାଠ ପଢ଼ିବ। ଯଦି ମୁଁ ବଞ୍ଚିଛି, ନିଶ୍ଚିତ ଭାବେ 33 ଲକ୍ଷ ଟଙ୍କା ତିଆରି ହେବ। ଯଦି କୌଣସି କାରଣବଶତଃ ଏଇ 20 ବର୍ଷ ଭିତରେ ମୋର ଦୁର୍ଘଟଣାଗ୍ରସ୍ତ ହେଉ କିମ୍ବା ମୋର କିଛି ଡିଜିଜ୍ ହେଇଯାଉ କିମ୍ବା ମୋର ଅକାଳ ମୃତ୍ୟୁ ହେଉ, ସେ କ୍ଷେତ୍ରରେ ହୁଏତ ଆପଣଙ୍କର ବ୍ୟାଙ୍କ RD କିମ୍ବା ଆପଣଙ୍କର ପୋଷ୍ଟାଲର RD କିମ୍ବା ଅନ୍ୟ ମ୍ୟୁଚୁଆଲ ଫଣ୍ଡ SIP ଇଏ ଆପଣଙ୍କୁ ସେ ସହଯୋଗ ଦେଇପାରିବ ନାହିଁ। ଯେତିକି ପଇସା ତିଆରି ହେଇଛି, ସେତିକି ପଇସା ହିଁ ପାଇବେ। କିନ୍ତୁ ଆପଣ କେବେ ହେଲେ ଜୀବନ ବୀମାକୁ ହେୟ ମନେ କରନ୍ତୁନି। ହୁଏତ ତାର କମ୍ ରିଟର୍ଣ୍ଣ ହେଇଥାଇପାରେ।
ଜୀବନ ବୀମାକୁ ପ୍ରଥମେ ଗୁରୁତ୍ୱ ଦିଆଯିବା ଦରକାର। ଜଣେ କଲର ରହିଛନ୍ତି ଯାଜପୁର ଜ୍ଞାନରଞ୍ଜନ। ଜ୍ଞାନରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ଉଭୟ ସାର୍ଙ୍କୁ ବି ମୋ ନମସ୍କାର ଜଣାଇବେ।
ହୁଁ ହୁଁ
ବହୁ ମୂଲ୍ୟବାନ ସେମାନେ ଦଉଛନ୍ତି ଟିପ୍ସ। ସାର୍, ମୋର କହିବା କଥା, ମୁଁ ଜଣେ ଜୁନିୟର କ୍ଲର୍କ ଅଛି ଆଉ ମୁଁ ସୁକନ୍ୟା ସମୃଦ୍ଧିରେ ବି କରିଛି ଏବଂ ଦୁଇ ତିନିଟି LIC କରିଛି।
ହୁଁ ହୁଁ ହୁଁ
ଏଇଟା କଣ ମୋ ଛୁଆ ଗୋଟିଏ ବୋଲି ଝିଅ, ଏ ସଫିସିଏଣ୍ଟ ନା ଆହୁରି କିଛି ଅଧିକା କରିବାକୁ ପଡ଼ିବ?
ହୁଁ ହୁଁ ବହୁତ ଭଲ ଭଲ ପ୍ରଶ୍ନଟେ ପଚାରିଛନ୍ତି, ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱାଳ।
ଦେଖନ୍ତୁ, ଆପଣ ଯେଉଁଟା ସୁକନ୍ୟାରେ କରିଛନ୍ତି, ଆପଣ ବର୍ଷକୁ 1.5 ଲାକ୍ସ ପର୍ଯ୍ୟନ୍ତ କରିପାରିବେ।
ହୁଁ ହୁଁ
ତେଣୁ ସେଇଟା ଦେଖନ୍ତୁ କେତେ ଆପଣ ଇନକମ୍ ଟ୍ୟାକ୍ସ ଦୃଷ୍ଟିରୁ ମଧ୍ୟ ସେଥିରେ ଆପଣଙ୍କୁ ରିହାତି ମିଳିବ 80Cରେ, ସେଇଟା ଦେଖନ୍ତୁ।
ହୁଁ ହୁଁ
କିନ୍ତୁ ଗୋଟାଏ କଥା ହେଲା, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଝିଅ ପାଠ ପଢ଼ିବ, ଝିଅ ବିବାହ ହେବ। ଯଦି ଆପଣଙ୍କର ଆଉ ସେଭିଂ କରିବାର ପ୍ରୋପେନ୍ସିଟି ଅଛି ବା ନିଜର କ୍ୟାପାବିଲିଟି ଅଛି, ଆପଣ କିଛି ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ କରନ୍ତୁ। ଆପଣ ମଧ୍ୟ ନିଜର ଗୋଟେ ଇନ୍ସୁରାନ୍ସ ନେଇଥିବେ, ଇନ୍ସୁରାନ୍ସର ଲମ୍ବା ନିଅନ୍ତୁ, ମାନେ ଦୀର୍ଘ ସମୟ ପାଇଁ ନିଅନ୍ତୁ, 10 ବର୍ଷିଆ ସ୍କିମ୍ରେ ଯାଆନ୍ତୁ ନାହିଁ। ଆପଣ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ରଖନ୍ତୁ ଇନ୍ସୁରାନ୍ସ, ପ୍ରିମିୟମ୍ କମାନ୍ତୁ, କିନ୍ତୁ କଭରେଜ ଅଧିକା ରଖନ୍ତୁ। କାରଣ ଇନ୍ସୁରାନ୍ସ ଆବଶ୍ୟକ, କିନ୍ତୁ ଇନ୍ସୁରାନ୍ସରୁ ଗୋଟେ ଆପଣଙ୍କୁ ଗୋଟେ ମିଳେ, ଫର୍ the ଡେଥର ଗୋଟେ ଆଡ଼ଭାଣ୍ଟେଜ ମିଳେ, କିନ୍ତୁ ରିଟର୍ଣ୍ଣ ଆପଣଙ୍କର ସେତେ ରୁହେନି।
ହୁଁ ହୁଁ
କିନ୍ତୁ ଇନ୍ସୁରାନ୍ସ ନେବା ନିହାତି ଆବଶ୍ୟକ, ଯେଉଁଟା କହୁଥିଲେ ବନ୍ଧୁ।
ନିଶ୍ଚିତ।
କିନ୍ତୁ ଗୋଟେ ଜିନିଷ ଆପଣ ଯେଉଁଟା ଆପଣଙ୍କୁ ମୂଳରୁ ମୁଁ କହୁଥିଲି, ଆପଣ ଦୁଇ ତିନିଟା ଡାଇଭର୍ସିଫାଏଡ୍ ଆସେଟ୍ ଆଲୋକେସନ୍ ନିଅନ୍ତୁ, ଯେଉଁଥିରେ କିଛି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ। କାହିଁକି ମୁଁ ଆପଣଙ୍କୁ ଏଇ କଥା ଛଳରେ କହୁଛି, ଆପଣ ଯଦି ଗୋଟେ 20,000 ଟଙ୍କା ବର୍ଷକୁ ସେଭିଙ୍ଗସ୍ କରୁଛନ୍ତି 15 ବର୍ଷ ପାଇଁ, ଆପଣ ଯଦି ଚାଇଲ୍ଡ ପ୍ଲାନ୍ରେ କରନ୍ତୁ ବା ୟୁଲିପ୍ରେ କରନ୍ତୁ, ଆପଣ 55ରୁ 60 ଲକ୍ଷ ଟଙ୍କା ଭିତରେ ପାଇବେ। ଯଦି ଡେଥ୍ ହେଲା, ଆଉ ଏକ୍ସଟ୍ରା ଆପଣଙ୍କର 24 ଲକ୍ଷ ଆସିବ। ଯଦି ଆପଣ ବ୍ୟାଙ୍କ ଏଫ୍ଡିରେ ରଖୁଛନ୍ତି 20,000 15 ବର୍ଷ ପାଇଁ, ଆପଣ 60, 69, 70 ଲକ୍ଷ ଟଙ୍କା ପାଇବେ। ଯଦି ମ୍ୟୁଚୁଆଲ ଫଣ୍ଡ ବା ଇକ୍ୱିଟି ରିଲେଟେଡ୍ ପ୍ରଡକ୍ଟରେ 20,000 ଟଙ୍କା ରଖୁଛନ୍ତି 15 ବର୍ଷରେ, ଆପଣ ପାଖାପାଖି କୋଟିଏ ଟଙ୍କା ପାଇବେ, ଯେଉଁଟାକି ଆପଣଙ୍କର ଇନ୍ସୁରାନ୍ସ ପ୍ଲସ୍ ଆପଣଙ୍କର ତାର ରିଟର୍ଣ୍ଣ ଯେଉଁ ଇନଭେଷ୍ଟମେଣ୍ଟ ତାଠାରୁ କାଫି ଅଧିକା। ମୁଁ ଆପଣଙ୍କୁ କହିଲି 55 ଲକ୍ଷ ମିଳିବ ଆପଣଙ୍କୁ ଚାଇଲ୍ଡ ପ୍ଲାନ୍ ଅର୍ ୱିଥ୍ ୟୁଲିପ୍, ପ୍ଲସ୍ 24 ଲକ୍ଷ ଯଦି ଗୋଟେ ଡେଥ୍ ହୁଏ 24 ଲକ୍ଷ ମିଳିବ। 55, 24 ଆପଣଙ୍କୁ ହେଲା କେତେ? 80। କିନ୍ତୁ ଯଦି ଆପଣ ଯଦି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, ତାହେଲେ ଆପଣ ନିହାତି ଯାହା ଆମେ 15 ବର୍ଷ 20 ବର୍ଷର ଟ୍ରାକ୍ ରେକର୍ଡ କହୁଛି, 16-17% ରିଟର୍ଣ୍ଣରେ you will be getting around 1 crore.
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାଙ୍କ ଉତ୍ତର ପାଇସାରିଥିବେ।
ତେଣୁ ସେ ଦୃଷ୍ଟିରୁ ଆପଣ ଆଉ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ଯେଉଁଥିରେ ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡରେ, ମୁଁ ଆସିବି ଆପଣଙ୍କୁ ଯେଉଁ ଡିଫିକଲ୍ଟି ଉପରେ କେତେଗୁଡ଼ା ଜିନିଷ will discuss also subsequently.
ଆଜ୍ଞା, ନିଶ୍ଚିତ।
ତେଣୁ ଏଇଟା ଆପଣ ସେଥିରେ କିଛି ଇନଭେଷ୍ଟମେଣ୍ଟ କରନ୍ତୁ, କିଛି ମଧ୍ୟ ଗୋଲ୍ଡରେ ଆପଣ କରିପାରନ୍ତି କିଛି ଅଳ୍ପ ମାତ୍ରାରେ, କିନ୍ତୁ ବେଶୀ ନୁହେଁ।
ଆଜ୍ଞା, ସେ ପଏଣ୍ଟକୁ ଆସିବା। ଆଉ ଜଣେ କଲର ଆମ ସହିତ ରହିଛନ୍ତି। ଆଜ୍ଞା, ଯୋଡ଼ାରୁ ଆଉ ଜଣେ କଲର ରହିଛନ୍ତି ଆମର ଜୟକୃଷ୍ଣ। ଜୟକୃଷ୍ଣ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର। ଜୟକୃଷ୍ଣ ମହାନ୍ତ କହୁଛି।
ନମସ୍କାର। ହୁଁ ହୁଁ
ସାର୍, ମୋର ପ୍ରଶ୍ନଟି ଏଇଆ ଯେ ମୋର ବର୍ତ୍ତମାନ ସାର୍ ପୁଅଟେ ଝିଅଟେ ଯାଆଁଳା ଅଛନ୍ତି।
ହୁଁ ହୁଁ
ତ ମୁଁ କି ପ୍ରକାର ଇନଭେଷ୍ଟମେଣ୍ଟ କଲେ ଆଉ କେମିତି କଲେ ମାନେ ଫ୍ୟୁଚର ମାନେ ଛୁଆ ପିଲାମାନଙ୍କର ପଢ଼ା ଉପରେ କେମିତି ସେ ପଇସାଟା ଲାଗିପାରିବ, ସେଇଭଳିଆ ପ୍ଲାନ୍ ମୋର ଟିକେ ଦରକାର ଥିଲା।
ଧନ୍ୟବାଦ ଜୟକୃଷ୍ଣ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ।
ଆପଣ ସଦାବେଳେ ବୟସ ଏବଂ ଆପଣଙ୍କର ରୋଜଗାରର କିଛି ଇଣ୍ଡିକେସନ୍ ଦିଅନ୍ତୁ, ତାହେଲେ ପ୍ଲାନିଂଟା ଆପଣଙ୍କୁ କହିବାକୁ ସୁବିଧା ହେବ। ଆପଣଙ୍କ ବୟସ ଜାଣିବା ଦରକାର ଏବଂ କେତେ ବଞ୍ଚେଇ ପାରିବେ ଆପଣ ସେଭିଙ୍ଗସ୍, ସେଇଟା କହିଲେ ଆପଣଙ୍କୁ ଗୋଟେ ଇଣ୍ଡିକେସନ୍ ଦେବାକୁ ସୁବିଧା ହେବ।
ମୋର ବୟସ ହେଉଛି ସାର୍ 32 ଇୟର୍ସ।
ଆଜ୍ଞା।
ମୋର ଏଜ୍ ହେଉଛି 32 ଇୟର୍ସ।
ହୁଁ ହୁଁ
ଆଉ ମୋର ରୋଜଗାର ହେଉଛି 18,000 ମାସକୁ।
ହୁଁ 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 ହୁଁ
ଆଉ ସାର୍ କ'ଣ?
ନାଇଁ, ଆପଣ ଯଦି ନିଜ ଘରେ ରହୁଛନ୍ତି, ଭଡ଼ା ଦେବାକୁ ପଡ଼ୁନି, କେତେ ବଞ୍ଚେଇ ପାରିବେ? 18,000ରୁ ମାସକୁ କେତେ ବଞ୍ଚେଇ ପାରିବେ?
ମାସକୁ ସାର୍ ବଞ୍ଚିବ ଧରାଯାଉ 5,000।
5,000 ବଞ୍ଚେଇ ପାରିବେ।
ଆଚ୍ଛା, ଆମେ ଗୋଲଟି ଜାଣିଗଲେ ଏବଂ କେତେ ପଇସା ସେ ସଞ୍ଚୟ କରିବେ ସେଇଟା ତାହା ବି ଆମେ ଜାଣିଲେ।
ତେଣୁ ସେ ଏ ଯେଉଁ ସମୃଦ୍ଧି ଯୋଜନାରେ କିଛି ରଖନ୍ତୁ। ଆଉ ଯଦି ଆପଣ ଅର୍ବାନ ଏରିଆରେ ରହୁଛନ୍ତି, ମ୍ୟୁଚୁଆଲ ଫଣ୍ଡରେ କିଛି ମାସକୁ 1000 କି 1500, ବେଶୀ ନହେଲେ ମଧ୍ୟ କିଛି ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ରଖନ୍ତୁ। ଏବଂ ଆପଣଙ୍କର ଆଉ ଅନ୍ୟ ରିକରିଂ ତ କହିବୁନି, କାରଣ ଗୋଲ୍ଡ ମଧ୍ୟ ଯଦି ଆପଣଙ୍କର ପାରିବାରିକ ଗୋଲ୍ଡ କିଛି ରହିଛି, କାରଣ ଗୋଲ୍ଡ ଇନଭେଷ୍ଟମେଣ୍ଟଟା ବର୍ତ୍ତମାନ ପାଇଁ କିଛି କରନ୍ତୁ, କିନ୍ତୁ not in ornament, it is in monetization of gold, ଯେଉଁଥିରେ ଆପଣଙ୍କର ମଧ୍ୟ ଅଳ୍ପ କିଛି ବୃଦ୍ଧି ରହିବ।
ଆଜ୍ଞା।
କିନ୍ତୁ କିଛି ମ୍ୟୁଚୁଆଲ ଫଣ୍ଡ ଆପଣ କରନ୍ତୁ, 1000 1500 ଟଙ୍କା ମାସକୁ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନରେ ଆପଣଙ୍କ ରିଟର୍ନ 17-18% ଆସିବ। ସେଇଟା ଆପଣ ଦେଖିବେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ।
ଶ୍ରୀଯୁକ୍ତ ପ୍ରଧାନ, ଆପଣ କିଛି କାଲକୁଲେସନ କରୁଛନ୍ତି ବୋଧହୁଏ, କିଛି ତାଙ୍କ ପାଇଁ କିଛି ହିସାବ ରହିଛି ଆପଣଙ୍କର?
ହଁ, ମୁଁ ଏଇଠି କହିବାକୁ ଚାହୁଁଛି, ଆପଣ ଯେଉଁ ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ହେଉଛି ଆପଣଙ୍କ ଛୁଆ ଦୁଇଟାର ଭବିଷ୍ୟତ ସୁରକ୍ଷିତ ହେବା ଦରକାର, ଯୋଉଟାକି ଜୀବନ ବୀମା ଆମେ ଅଲରେଡ଼ି କହିସାରିଛୁ କେତେ ଜୀବନ ବୀମା ନେବେ। ସେଇ 5,000 ଟଙ୍କାରୁ କିଛି ପଇସା ଜୀବନ ବୀମା ନେବେ, ବାକି ପଇସା ସାର୍ ଯେଉଁ କହିଲେ, ଯଦି ସେ ଇକ୍ୱିଟିରେ ଡାଇଭର୍ସିଫାଏଡ୍ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଛନ୍ତି SIP ମାଧ୍ୟମରେ, ଆଉ ସେଇଟା ଯଦି ସେ 20 ବର୍ଷ ପାଇଁ କରୁଛନ୍ତି, ତାହେଲେ ଆପଣ 240 ମାସ ଦେବେ। 3,000 ଟଙ୍କା ଯଦି ମାସକୁ ଦେଉଛନ୍ତି, ତାହେଲେ ଆପଣ ସେ ପଇସାରେ ଗୋଟେ କର୍ପସ୍ ତିଆରି କରିପାରିବେ। ସେ କର୍ପସ୍ ଯେଉଁ ତିଆରି କରିବେ, ସେଇ ପଇସାଟା ଆପଣଙ୍କର ଯେଉଁ ଛୁଆର ଭବିଷ୍ୟତ ପାଇଁ ଯେଉଁ ପଇସା ଦରକାର ହେବ, ସେ ପଇସାରେ ଆପଣ ସେଇଟା ୟୁଜ୍ କରିପାରିବେ। ତାହେଲେ ସେ ପଇସାଟା କେତେ ହେବ? ସେ ପଇସାଟା ହେବ 29,97,000, ମାତ୍ର 3,000 ଟଙ୍କା, 12% ସୁଧହାର, ଆଉ 20 ବର୍ଷ ପାଇଁ ଦେବେ। ଇକ୍ୱିଟି ଡାଇଭର୍ସିଫାଏଡ୍ ମ୍ୟୁଚୁଆଲ ଫଣ୍ଡ ନେବେ। ଆଉ ସେ ପଇସାକୁ ଯଦି ଆପଣ ଟ୍ୟାକ୍ସ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟୁଚୁଆଲ ଫଣ୍ଡରେ ବି ଟ୍ୟାକ୍ସ ଫଣ୍ଡ ବା ELSS fund ଅଛି, ତାକୁ ନେଇପାରିବେ। ଆଉ ଏଠି ଆପଣ ଗୋଟେ 29 ଲାକ୍ସର ଗୋଟେ କର୍ପସ୍ ତିଆରି କରିବେ। କିନ୍ତୁ ସବୁଠୁ ମୁଖ୍ୟ କଥା ହେଉଛି, ଆପଣ ଜୀବନ ବୀମାକୁ କେବେ ହେଲେ ଭୁଲିଯିବେନି।
ଆଜ୍ଞା, କିନ୍ତୁ ଯାହା ତାଙ୍କର ଗୋଲ୍ ରହିଛି ପିଲାମାନଙ୍କର ହାୟର ଏଜୁକେସନ ପାଇଁ, ନିଶ୍ଚିତ ଭାବରେ ତାହା ଫୁଲଫିଲ୍ ମଧ୍ୟ କରିପାରିବେ। ମୁଁ ଆଶା କରୁଛି ଜୟକୃଷ୍ଣ ବାବୁ ତାଙ୍କ ଉତ୍ତର ପାଇସାରିଥିବେ। ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ। ଆମେ ଆଲୋଚନା କରୁଛେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ କିଭଳି ପ୍ଲାନିଂ କରିବେ, କେତେ ସୁରକ୍ଷିତ ରହିବ ପିଲାମାନଙ୍କ ଭବିଷ୍ୟତ, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ସୁକନ୍ୟା ସମୃଦ୍ଧି ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବିଶ୍ୱାଳ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆପଣ ଯଦି ଦେଖିବେ, ସୁକନ୍ୟା ସମୃଦ୍ଧିରେ 9.2 ରହୁଛି ଯାହା ଇଣ୍ଟରେଷ୍ଟ ରେଟ୍ ରହୁଛି ଏବଂ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ରହିଛି ଏବଂ ବିଭିନ୍ନ ସୁବିଧା ସୁଯୋଗ ରହିଛି। କେତେ ଲାଭ ଉଠାଇ ପାରିବେ ଅଭିଭାବକ ସୁକନ୍ୟା ସମୃଦ୍ଧି ଯୋଜନାରେ?
ନା, ଦେଖନ୍ତୁ, ଏଇଟା ବିଶେଷ ଲାଭ ଉଠାଇବା ପାଇଁ ନୁହେଁ। ଯେଉଁ ମୋଦି ସରକାର ସେ ତାଙ୍କର ଗୋଟେ ଝିଅ ବଞ୍ଚାଅ ବା ଝିଅକୁ ପାଠ ପଢ଼ା, ଏଇ ବ୍ୟାକଡ୍ରପରେ ସେ ଗୋଟେ ସ୍କିମ୍ ଆଣିଲେ, ଯେଉଁଥିରେ କି କିଛି ଗୋଟେ ବଜେଟାରୀ ସପୋର୍ଟ ରହିଲା। ତାର ତତ୍ତ୍ୱ ହେଉଛି ଆପଣ 2/12/2003 ପରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ଏହାର ସୁଯୋଗ ନେଇପାରିବେ, ଯେଉଁଟା 10 ବର୍ଷ ବୋଲି କୁହାଯାଉଛି, ଗୋଟାଏ ବର୍ଷ ଗ୍ରେସ୍ 11 ବର୍ଷ ଦିଆଯାଇଛି। ଆପଣ 1.5 ଲାକ୍ସ ପର୍ଯ୍ୟନ୍ତ ତାକୁ ଇନଭେଷ୍ଟମେଣ୍ଟ କରିପାରିବେ ଗୋଟେ ଝିଅ ପାଇଁ। ଦୁଇଟା ଝିଅ ହେଲେ ମଧ୍ୟ କରିପାରିବେ। ସେ ଟୋଟାଲ ଲିମିଟ୍ 1.5 ଲାକ୍ସ ରହିବ।
ଆଜ୍ଞା।
ଏବଂ ସେ 1.5 ଲାକ୍ସ ପର୍ଯ୍ୟନ୍ତ ଯେଉଁ ଆପଣ ଇନଭେଷ୍ଟମେଣ୍ଟ କଲେ, ସେଇଟା ମଧ୍ୟ ସେକ୍ସନ 80Cରେ ଇନକମ୍ ଟ୍ୟାକ୍ସ ଡିଡକ୍ସନ୍ ମଧ୍ୟ ରହିବ। ଏବଂ ଆପଣ ଯେତେବେଳେ 18 ବର୍ଷ ହେବ ଛୁଆକୁ, ସେତେବେଳେ ମଧ୍ୟ ଆପଣ 21 ବର୍ଷ ପରେ ସ୍କିମ୍ ମ୍ୟାଚୁଅର କରିଯିବ। 18 ବର୍ଷ ବୟସରେ ମଧ୍ୟ ଆପଣ 50% ଉଠାଇ ପାରିବେ ହାୟର ଏଜୁକେସନ୍ ପାଇଁ।
ହାୟର ଏଜୁକେସନ୍ ପାଇଁ।
ଏଇ ଯେଉଁ ବ୍ୟାକଡ୍ରପରେ ଆକ୍ଚୁଆଲି ସ୍କିମ୍ ଆପଣଙ୍କର ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ରଖୁଛନ୍ତି, ସେଥିରେ ପ୍ରାୟ 8.3, 8.4 ବା 8.6, 56 ଆସିଲା ଭିତରେ। ଏଇଟା ବର୍ତ୍ତମାନ 9.2 ରହୁଛି। ଏଇଟା ଭ୍ୟାରି କରିବ ମଧ୍ୟ ସମୟକୁ ସମୟ। ତେଣୁ ଏତେଟା ଆଲୁରିଂ ନହେଲେ ମଧ୍ୟ ଗୋଟେ ସ୍ପେସିଫିକ୍ ମାନେ ହେଇଛି, ଯେଉଁଥିରେ କି ସରକାରଙ୍କର କିଛି ବଜେଟାରୀ ସପୋର୍ଟ ମଧ୍ୟ ଏ ସ୍କିମ୍ରେ ରହିଛି।
ନିଶ୍ଚିତ।
ତେଣୁ ଯଦି ଆପଣ କିଛି ସେଭିଙ୍ଗସ୍ କରିବାକୁ ଚାହୁଁଛନ୍ତି ଏବଂ ଇନକମ୍ ଟ୍ୟାକ୍ସର ଯେଉଁ ବେନିଫିଟଟା ଯେହେତୁ ରହିଛି, ଏଇଟାକୁ ଆଭେଲ କଲେ ଭଲ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି ରାୟଗଡ଼ାରୁ ଶରତ। ଶରତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ। ପ୍ରଥମେ ଆପଣଙ୍କ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ ସାର୍, ନମସ୍ତେ।
ନମସ୍କାର।
ସାର୍, ମୁଁ ସୁକନ୍ୟାରେ ଡିପୋଜିଟ୍ କରିଛି ତ, ହେଲେ ସେଇଟା କେମିତି କ'ଣ ଇଣ୍ଟରେଷ୍ଟ ହେଉଛି କ'ଣ କିଛି ଜାଣିପାରୁନି। ସେଥିପାଇଁ ଯେତେବେଳେ ଝିଅର 18 ବର୍ଷ ହବ, ସେତେବେଳେ ଆମେ କାଢ଼ିପାରିବା ନା ନାହିଁ? ଆଉ ସେ ମ୍ୟାଚୁରିଟି ଏଜ୍ ମ୍ୟାରେଜ କଲା ବେଳକୁ ସେତେବେଳକୁ ହେଲେ ଉଠେଇ ପାରିବା ନା ନାହିଁ, ସେ ବିଷୟ ନେଇକି।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଆମେ ସେଇ ପ୍ରସଙ୍ଗରେ ଆଲୋଚନା କରୁଛେ।
ଉତ୍ତର ଦେଇସାରିଛୁ ଆମେ। 18 ବର୍ଷ ପରେ ଆପଣ 50% ଉଠେଇ ପାରିବେ।
ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁଅର କରିଯିବ ଏବଂ ସେତେବେଳେ ସବୁ ଉଠେଇ ଆପଣ ମଧ୍ୟ ଝିଅର ବିବାହ କରିବା। 21 ବର୍ଷ ପରେ ଏଇଟା ଆଉ ପରମିସିବଲ୍ ନୁହେଁ।
ଶ୍ରୀଯୁକ୍ତ ପ୍ରଧାନ, ଏ ପ୍ରସଙ୍ଗରେ ମଧ୍ୟ ଦେବରାଜ ସାର୍ ଯାହା କହିଲେ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସୁକନ୍ୟା ସମୃଦ୍ଧି ଯୋଜନା କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି ଜଣେ ଗୋଟେ ସାଧାରଣ ଫ୍ୟାମିଲି ପାଇଁ?
ନାଇଁ, ଗୋଟେ ସାଧାରଣ ପାଇଁ ଫ୍ୟାମିଲି ପାଇଁ ସୁକନ୍ୟା ସମୃଦ୍ଧି ବହୁତ ଗୋଟେ ଭଲ ସ୍କିମ୍, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ମାର୍କେଟକୁ ଆସିଛି। ଏଠି ଯୋଉ 9.2% ସୁଧହାର ଆପଣ ପାଉଛନ୍ତି, ଆଉ ଯୋଉଟା ଆଗକୁ ବି ପରିବର୍ତ୍ତନ ହେଇପାରେ, କିନ୍ତୁ ଯେହେତୁ ଏବେ ବ୍ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କମୁଛି, ରେପୋ ରେଟ୍ କମିଛି, ବ୍ୟାଙ୍କରେ ଗୋଟେ ବର୍ଷର ସୁଧ ବର୍ତ୍ତମାନ 7.25, ଆଉ ଆଗକୁ ବି କମିପାରେ। ସେ କ୍ଷେତ୍ରରେ ଏବେ ଯୋଉ ମୁଁ ପଇସା ରଖିବି ତାକୁ ମୁଁ ଏଟିସିରେ ବେନିଫିଟ୍ ପାଇଲି, ମାନେ ଟ୍ୟାକ୍ସ ଏକ୍ଜାମ୍ପସନ୍ ମୁଁ ବେନିଫିଟ୍ ପାଇଲି। ଯୋଉ ସୁଧ ପାଇବି 9.2%, ତା ଉପରେ ମଧ୍ୟ ମୁଁ ସୁଧ ଦେବିନି। ଯଦି ଆପଣ ବ୍ୟାଙ୍କରେ ରେକରିଂ ଡିପୋଜିଟ୍ କରୁଛନ୍ତି, ତାହେଲେ 10,000 ଟଙ୍କାରୁ ଅଧିକା ପଇସା ଯଦି ରେକରିଂ ଡିପୋଜିଟ୍ରେ ଆପଣଙ୍କର ଆୟ ରହୁଛି, ତା ଉପରେ TDS କଟିବ, ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଏବେ 9.2% ସୁଧ ହାରରେ ଯୋଉ ମୁଁ ପଇସା ସୁଧ ପାଇବି ସେ ସ୍କିମ୍ରେ ମୋ ଝିଅ ପାଇଁ, ସେ ସ୍କିମ୍ ଉପରେ ଆପଣଙ୍କୁ ଟିକସ ଦେବାକୁ ପଡ଼ିବନି। ଆଉ ଯୋଉ ମ୍ୟାଚୁରିଟିରେ ଯୋଉ ଟୋଟାଲ ପଇସା ପାଇବି ତା ଉପରେ ମୋତେ ଟିକସ ଦେବାକୁ ପଡ଼ିବନି। ଆଉ 18 ବର୍ଷ ପରେ 50 ଭାଗ ପଇସା ଉଠେଇ ପାରିବି। ଝିଅର ବାହାଘର ପାଇଁ 21 ବର୍ଷ ପରେ ମ୍ୟାଚୁରିଟି ପଇସା ବି ଉଠେଇ ପାରିବି। ତେଣୁ 9.2% ସୁଧହାରକୁ ଦେଖିବା, ଆଉ ଯଦି ଗଭର୍ଣ୍ଣମେଣ୍ଟ ୟାକୁ କମେଇବେ, ମୁଁ ଭାବୁଛି ଭବିଷ୍ୟତରେ ଆଉ ବର୍ଷେ 2 ବର୍ଷ ଭିତରେ 1% କି 2% କମିବ। କିନ୍ତୁ ଯଦି ମୁଁ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡକୁ ଯିବି, ମୁଁ 8.7% ପାଉଛି। ଆଉ ଏ କ୍ଷେତ୍ରରେ ଯେହେତୁ 9.2% ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଆପଣ ଯେଉଁ ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ସ୍କିମ୍ ମାଧ୍ୟମରେ ସମସ୍ତେ ନିଜ ନିଜ ଝିଅ ନାଁରେ ଗୋଟେ ଗୋଟେ ସୁକନ୍ୟା ସମୃଦ୍ଧି ସ୍କିମ୍ କରନ୍ତୁ। ଆପଣ ନିକଟସ୍ଥ ଡାକଘରକୁ ଯାଆନ୍ତୁ, ସେଠି ଆପଣ ସୁକନ୍ୟା ସମୃଦ୍ଧି ସ୍କିମ୍ ନିଜର ଝିଅ ନାଁରେ ଖୋଲନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରଧାନ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ସମୟ ସରି ଆସିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।